ପଡ଼ିଲା ଦାଦାଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟରରେ ଚଢ଼ଉ। ଗତକାଲି ବିଜେଡିରୁ ସସ୍ପେଣ୍ଡ ହୋଇଥିଲେ ପ୍ରଶାନ୍ତ ଜଗଦେବ। ବାଲୁଗାଁରେ ବିଜେପି ନେତାଙ୍କୁ ଆକ୍ରମଣ ଅଭିଯୋଗକୁ ନେଇ ଥାନାରେ ମାମଲା, ଲାଗିଛି ସଙ୍ଗୀନ ଦଫା। କଟକରେ ପୁଣି ଫୁଟିଲା ଗୁଳି। କନ୍ଦରପୁର ଅଥଗାଁରେ ବ୍ୟବସାୟୀଙ୍କୁ ଗୁଳି କରି ଲକ୍ଷେ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ସାଇବର ଠକେଇର ନୂଆ ତରିକା। ଗୁଗୁଲରେ ବୁଲୁଛି ୟୁପିଆଇର ଫେକ୍ କଷ୍ଟମର କେୟାର ନମ୍ବର। ଯୋଗାଯୋଗ କଲେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷାଧିକ ଟଙ୍କା। କମିଶନରେଟ୍ ପୋଲିସର ହେଲ୍ପ ଡେସ୍କରେ ଅଭିଯୋଗ। କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣା। ଦେଢ଼ ବର୍ଷ ପରେ ବି ହତ୍ୟାକାରୀଙ୍କ ସୁରାଗ ପାଉନି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର ଲୋକେ। ବୁଢ଼ା ବାପା ମାଙ୍କୁ ବେଘର କରିପାରିବେନି ପୁଅ ବୋହୂ। ଏକ ମାମଲାର ଶୁଣାଣି କରି ଐତିହାସିକ ରାୟ ଶୁଣାଇଲେ ହାଇକୋର୍ଟ। ଭୁବନେଶ୍ୱର ଗଣ୍ଡମୁଣ୍ଡାର ଏକ ବୃଦ୍ଧ ଦମ୍ପତିଙ୍କୁ ମିଳିଲା ନ୍ୟାୟ। ନିର୍ଯାତନା ଦେବା ସହ ଘର ହାତେଇ ନେବାକୁ ଚକ୍ରାନ୍ତ ଚଳାଇଥିଲେ ଦୁଇ ପୁଅ ଓ ବୋହୂ। ରାଜ୍ୟରେ ପୁଣି ସୋଆ ନମ୍ବର 1। ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ତାଲିକା। ବିଶ୍ୱବିଦ୍ୟାଳୟ କାଟାଗୋରୀରେ ଦେଶର ଟପ୍ 20ରେ ଶିକ୍ଷା ଅନୁସନ୍ଧାନ। ସାମଗ୍ରିକ ଭାବେ 37ତମ ସ୍ଥାନରେ ସୋଆ। ମେଡିକାଲରେ ର୍ୟାଙ୍କ 21, ଡେଣ୍ଟାଲରେ ର୍ୟାଙ୍କ 14। ଏବଂ ଆସୁଛନ୍ତି ଗଜାନନ। କୋଭିଡ କଟକଣାରେ ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ମିନିଏଚର ଆର୍ଟିଷ୍ଟ ଏଲ୍ ଈଶ୍ୱର ରାଓଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଗ୍ରାଫାଇଟ୍ରେ 1 ସେଣ୍ଟିମିଟର ଏବଂ ହଳଦୀରେ ତିଆରି କରିଛନ୍ତି 1 ଇଞ୍ଚର ମୂର୍ତ୍ତି।